ସ୍କୁଲ ଭିତରେ ପ୍ରଧାନ ଶିକ୍ଷକଙ୍କର ଦ୍ୱିତୀୟ ବିବାହ, ଏଭଳି ଅଭିଯୋଗ ଆସିଛି କନ୍ଧମାଳ ଦାରିଙ୍ଗିବାଡ଼ି ବ୍ଲକରୁ। ବ୍ଲକର ସୁଜାମାଜୁ ହାଇସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀପତି ନାୟକ ଦ୍ୱିତୀୟ ବିବାହ କରିଥିବା ନେଇ ତାଙ୍କର ପ୍ରଥମ ପତ୍ନୀ ନିରୁପମା ଡାକୁଆ ବାଲିଗୁଡ଼ା ଥାନାରେ କରିଛନ୍ତି ଅଭିଯୋଗ। ତେବେ ପ୍ରଧାନ ଶିକ୍ଷକ ଶ୍ରୀପତି ନାୟକ ସ୍କୁଲର ଷ୍ଟୋର ରୁମ୍ରେ କେକ୍ କାଟିବା ସହିତ ଉଭୟଙ୍କର ବେକରେ ବରଣମାଳା ପଡ଼ିଥିବା ଫଟୋ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଏଭଳିକି କିଛି ଫଟୋରେ ସ୍କୁଲର ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ସରକାରୀ ଶିକ୍ଷକ ହୋଇ ସ୍କୁଲ ଭିତରେ କିଭଳି ବିବାହ କଲେ ବୋଲି ପ୍ରଧାନ ଶିକ୍ଷକ ଶ୍ରୀପତିଙ୍କର ପତ୍ନୀ ପ୍ରଶ୍ନ ଉଠାଇଛନ୍ତି। 2003 ମସିହାରେ ଶ୍ରୀପତି ନିରୁପମାଙ୍କୁ ବିବାହ କରିଥିବା ବେଳେ ତାଙ୍କର ଏକ 12 ବର୍ଷର ଝିଅଟିଏ ବି ରହିଛି। ହେଲେ ବିନା ଛାଡ଼ପତ୍ରରେ ଶ୍ରୀପତି କିଭଳି ବିବାହ କଲେ ବୋଲି ପ୍ରତିକ୍ରିୟା ରଖିଛନ୍ତି ନିରୁପମା। ଅନ୍ୟପଟେ ଏନେଇ ବାଲିଗୁଡ଼ା ଥାନାରେ ପ୍ରଧାନ ଶିକ୍ଷକଙ୍କ ନାମରେ ଏକ ମାମଲା ରୁଜୁ ହେବା ସହିତ ତଦନ୍ତ ଜାରି ରଖିଛି ପୋଲିସ। ସେପଟେ ସ୍କୁଲ ଭିତରେ ଦ୍ୱିତୀୟ ବିବାହ କରିଥିବା ଘଟଣା ସମ୍ପୂର୍ଣ୍ଣ ମିଛ ବୋଲି ପ୍ରଧାନ ଶିକ୍ଷକ ଜଣକ କହିଛନ୍ତି। ଏହା ତାଙ୍କର ବର୍ଥଡେ ପାର୍ଟି ଥିଲା ବୋଲି କହିବା ସହିତ ସେ ଦ୍ୱିତୀୟ ବିବାହ କରିନଥିବା କହିଛନ୍ତି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଶ୍ରୀପତି ନାୟକ ଟିଚର ଯିଏ ସୁଜାମାଜୁ ସ୍କୁଲରେ ହେଡମାଷ୍ଟର ଅଛନ୍ତି, ସେ ହେଉଛନ୍ତି ମୋ ସ୍ୱାମୀ। ମୁଁ ତାଙ୍କୁ ମ୍ୟାରିଡ୍ କରିଥିଲି 2003 ମସିହାରେ। ଆଜିକୁ ଦୀର୍ଘ 7 ବର୍ଷ ହେଇଗଲାଣି। ସେ ଆମକୁ ଶାରୀରିକ ମାନସିକ ନିର୍ଯାତନା ଦେଇ ଚାଲିଛନ୍ତି। ତଥାପି ଘରେ କେତେ ବୁଝା ହେଲା, ସେ ବୁଝିଲେନି। ସେ ନିଜ ଆଡୁ ଫ୍ୟାମିଲି କୋର୍ଟରେ କେସ୍ କରିଛନ୍ତି। ତାର କେସ୍ ପୁଣି ୱିଡ୍ର କରିଦେଲେ। ୱିଡ୍ର କରିଦେଇକି ଏବେ ପୁଣି ବାଲିଗୁଡ଼ାରେ କେସ୍ଟା ଚାଲିଛି। ତାପରେ ସିଏ ଏବେ ବର୍ତ୍ତମାନ 6-7 ଦିନ ହେଇଗଲାଣି, 6 ତାରିଖ, ଫେବୃଆରୀ 6 ତାରିଖରେ ଗୋଟେ ଝିଅକୁ ମ୍ୟାରେଜ କରି ଆଣିକି ସେଇ ସ୍କୁଲରେ, ସୁଜାମାଜୁ ସରକାରୀ ଅନୁଷ୍ଠାନର ଯୋଉ ସୁପରିଟେଣ୍ଡେଣ୍ଟ ହାଉସ୍ ଅଛି, ଗୋଦାମ ଘର, ଯୋଉଠିକି ମାନେ ସ୍କୁଲର ଯୋଉ ସବୁ ଗ୍ରୋସରୀ ଜିନିଷ ରହୁଛି, ସେଇ ଘରେ ତାକୁ ନେଇକି ରହିଛନ୍ତି। ଏବଂ ସେ ସ୍କୁଲରେ ସବୁ ସ୍କୁଲ ଟିଚର ଏବଂ ସମସ୍ତେ ମିଶି ସେ ଝିଅ ସହିତ ମ୍ୟାରେଜ ପାର୍ଟି ଆଟେଣ୍ଡ କରୁଛନ୍ତି ଏବଂ ଭୋଜି ଭାତ ସେଠି କରିକି ସେଲିବ୍ରେଟ କରୁଛନ୍ତି। ଏଇଟା କେତେ ଦୂର ମାନେ ଠିକ କଥା?
କଥା ସାର୍, ଯେଉଁ ଅଭିଯୋଗ କରୁଛନ୍ତି, ଆମ ତାଙ୍କ ସହିତ ବିଭିନ୍ନ ମୁଁ ଡିଭୋର୍ସ ଫାଇଲ୍ କରିଛି। ଏଇଟା ସିଭିଲ କୋର୍ଟରେ ଆମର ପେଣ୍ଡିଂ ଅଛି। ଆଉ ବର୍ତ୍ତମାନ 2016ରୁ ସେ 5000 ଟଙ୍କା ନେଉଛନ୍ତି ଆଜି ପର୍ଯ୍ୟନ୍ତ। ଆଜି 7 ବର୍ଷ ହେଲା ମୁଁ ଏକୁଟିଆ ଅଛି। ଏତେବେଳେ ମୋର ଆକ୍ସିଡେଣ୍ଟ ହେଇଗଲା। ଏଇ ଯେଉଁ ଭାଇରାଲ କଥା କହୁଛନ୍ତି, ଏଇଟା କିଛି ନୁହଁ। ଆମର ଯେଉଁ ଷ୍ଟାଫ୍ ଅଛନ୍ତି, ଆମେ 10-12 ଜଣ ଅଛନ୍ତି ଷ୍ଟାଫ୍ଟା। ମୋର ଖୁସିରେ ଗୋଟେ ବାର୍ଥଡେ ଥିଲା ମୋର, କିନ୍ତୁ ସେଇଟା କ'ଣ ତାଙ୍କୁ ଗୋଟେ ଖୁସି କରିବା ପାଇଁ ମୁଁ ସେଦିନ ତାଙ୍କୁ ଖାଇବାକୁ ଦେଇଥିଲି। That two ସେଇଟା ମୋର ସୁପରିଟେଣ୍ଡେଣ୍ଟ ରୁମ୍ରେ, ସେଇଟା ଛୁଟି ପରେ ପରେ ଦେଇଥିଲି।
ଅଜିତ ନାୟକ ଆମ ପ୍ରତିନିଧି ଫୋନ ଲାଇନ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜିତ, ଇଏ ପୁରା ଘଟଣା ଭିତରେ ବହୁତ ଗୁଡେ ଏମିତି ପ୍ରଶ୍ନ ରହିଛି ଯାହା ଅନୁତ୍ତରିତ। ଜାଣିବା ପାଇଁ ଚାହିଁବୁ ପ୍ରଥମେ ଯେ ଯଦି ବାର୍ଥଡେ ପାର୍ଟି ପାଳନ କରାଯାଉଥିଲା, ତାହେଲେ ବେକରେ ଫୁଲମାଳା ଆସିବା, ସାଙ୍ଗରେ ଜଣେ ଯୁବତୀ ରହିବା, ଏସବୁ ଘଟଣା କାହିଁକି ଘଟୁଥିଲା? ଏ ପୁରା ଘଟଣା ବୁଝିବା ପାଇଁ ଚାହିଁବୁ।
ଦେଖନ୍ତୁ, ଯେଉଁଭଳି ଭାବରେ ଏଇ ଯୋଉ ଫଟୋ, ଯୋଉ ଚିତ୍ର ସାମ୍ନାକୁ ଆସିଛି, କାହିଁକି ନା ଯାହା ଅଭିଯୋଗ ରହିଛି, ଏଇ ଯୋଉ ସମ୍ପୃକ୍ତ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଜଣକ ହେଉଛନ୍ତି ଶ୍ରୀପତି ନାୟକ, ଯିଏ ଦାରିଙ୍ଗବାଡି ବ୍ଲକର ସୁଜାମଜୁ ହାଇସ୍କୁଲରେ ସେ କାର୍ଯ୍ୟରତ ଅଟନ୍ତି ଏବଂ ସେ 2003 ମସିହାରେ ନିରୁପମା ଡାକୁଆ ନାମକ ଜଣେ ମହିଳାଙ୍କୁ ବିବାହ କରିଥିଲେ ଏବଂ ଉଭୟଙ୍କ ମଧ୍ୟରେ କିଛି ମନମାଳିନ୍ୟ ହୋଇଥିବା ଯୋଗୁଁ ସେମାନେ ଅଲଗା ଅଲଗା କିଛି ବର୍ଷ ରହୁଥିବା ସେମାନେ ଶ୍ରୀପତି ନାୟକ ଯିଏ ଅଛନ୍ତି, ଯିଏ ପ୍ରଧାନ ଶିକ୍ଷକ, ସିଏ କହୁଛନ୍ତି କି ଯେ ଯାହା ଚିତ୍ର, ଯାହା ଅଭିଯୋଗ ତାଙ୍କ ପ୍ରଥମ ପତ୍ନୀ ଆଣିଛନ୍ତି ତାହା ନିରାଧାର। କାହିଁକି ନା ସିଏ ଯାହା କହୁଛନ୍ତି ଯେ ସ୍କୁଲ ଭିତରେ, ସ୍କୁଲ କ୍ୟାମ୍ପସ ଭିତରେ ଯୋଉ ଚିତ୍ର ସାମ୍ନାକୁ ଆସିଛି, ସିଏ କେବଳ ଏକ ବର୍ଥଡେ ପାର୍ଟି, ଜନ୍ମଦିନର ଏକ ଉତ୍ସବ ବୋଲି ସେ କହୁଛନ୍ତି। କିନ୍ତୁ ତାଙ୍କର ପ୍ରଥମ ପତ୍ନୀ ସେ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କୁ ସେ ନିର୍ଯାତନା ମାନସିକ ଦେଇ ସେ ଦୀର୍ଘ ବର୍ଷ, 7 ବର୍ଷ ପାଖାପାଖି ହବ ସେ ଅଲଗା ରହୁଛନ୍ତି। କିନ୍ତୁ ତାଙ୍କର କୋର୍ଟରେ ଶ୍ରୀପତି ନାୟକ ଯିଏ ରହିଛନ୍ତି, ସେ ଡିଭୋର୍ସ ଆପ୍ଲାଏ କରିଛନ୍ତି, କିନ୍ତୁ ଏବେ ମଧ୍ୟ କୋର୍ଟରେ ତାଙ୍କର ମାମଲା ଜାରି ରହିଛି। ଡିଭୋର୍ସ ସେ ତାଙ୍କର ଛାଡପତ୍ର ଏ ପର୍ଯ୍ୟନ୍ତ ହେଇନି। କିନ୍ତୁ ଯେଉଁ ପର୍ଯ୍ୟନ୍ତ ଛାଡପତ୍ର ହେଇନି, ସେଇ ସମୟ ଭିତରେ ଜଣେ ଯୁବତୀଙ୍କୁ ନେଇକି ସେ ସ୍କୁଲ ପରିସରରେ ରଖିବା ଏବଂ ତାଙ୍କ ସହିତ ଏଭଳି ଏକ ବର୍ଥଡେ ସେଲିବ୍ରେସନ ନାମରେ ବରଣମାଳା ପିନ୍ଧେଇବା ଏବଂ ତାଙ୍କର ଯୋଉ ଷ୍ଟାଫ ରହିଛନ୍ତି, ଯୋଉ ସମ୍ପୃକ୍ତ ସ୍କୁଲର ଯୋଉ ସହଯୋଗୀ ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି, ସେମାନେ ମଧ୍ୟ ସେଥିରେ ସାମିଲ ଅଛନ୍ତି। ସେମାନଙ୍କୁ ମଧ୍ୟ ସେଠି ଆପ୍ୟାୟିତ କରୁଛନ୍ତି ସେ ସମ୍ପୃକ୍ତ ଶିକ୍ଷକ ଜଣକ। ତ କୋଉଠି ନା କୋଉଠି ପ୍ରଥମ ପତ୍ନୀ ଯିଏ ନିରୁପମା ଡାକୁଆ ରହିଛନ୍ତି, ତାଙ୍କ ଅଭିଯୋଗ ହେଲା ଯେ ବର୍ତ୍ତମାନ କୋର୍ଟରେ ସବଜୁଡିସ ଅଛି ମାମଲା, ତେଣୁ ତାଙ୍କୁ ଏପର୍ଯ୍ୟନ୍ତ ସେ ଡିଭୋର୍ସ ଦେଇନାହାନ୍ତି। ଏବେ ମଧ୍ୟ ଆଇନଗତ ଭାବରେ ସେ ତାଙ୍କର ପତ୍ନୀ ଅଟନ୍ତି ଏବଂ ତାଙ୍କୁ ସେ ତାଙ୍କର ପତ୍ନୀ ଥାଉ ଥାଉ ସେ ଦ୍ୱିତୀୟ ବିବାହ କେମିତି ଗୋଟେ ସ୍କୁଲ ଭିତରେ, ଗୋଟେ କ୍ୟାମ୍ପସ ଭିତରେ ସେ ତାକୁ ସେଲିବ୍ରେଟ କରୁଛନ୍ତି, ସେଠି କିଭଳି ଭାବରେ ବିବାହ କରୁଛନ୍ତି, ତାକୁ ହିଁ ସେ ବର୍ତ୍ତମାନ ସେଇ ଯୋଉ ଭାଇରାଲ ଫଟୋ ଆସିବା ପରେ ସେ ବାଲିଗୁଡା ଥାନାରେ ଦ୍ୱାରସ୍ଥ ହେଇଛନ୍ତି। ଏ ନେଇ ବାଲିଗୁଡା ଥାନାରେ ମଧ୍ୟ ଏକ ମାମଲା ରୁଜୁ ହେଇଛି। ଯାହା ସୂଚନା ରହିଛି କି ଯିଏ ରହିଛନ୍ତି ଥାନା ଅଧିକାରୀ ସେ ସମ୍ପୃକ୍ତ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଅଜିତ, ତମାମ ଅପଡେଟ୍ ପାଇଁ, ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।